ଇନ ଯେନ୍ ସମସ୍ୟା ରହିଛେ, ସେ ସମସ୍ୟାର ସମାଧାନ କରବା ଲାଗି ଆପଣ କେତେ ଥର ଚେଷ୍ଟା କରିଛନ୍? ଇନ କାଁ ହେଲା ଯେ ଅବହେଳିତ ହଉଛେ? କାଁ ଯେ କି ଉପରିସ୍ଥ ଅଧିକାରୀ ମାନେ ଯେନ୍ ମାନେ ରହୁଛନ୍, ସେମାନେ ସରକାରର ମୋଟା ଅଙ୍କ ପଇସା ନେଇକରି ସରକାରୀ ଅଫିସରେ ଯେନ୍ ଏସି ଚାଲୁଛେ, ସେଇ ଏସି ତଲେ ରହିକରି ହାଇ ମାରୁଛନ୍, ସେଥିଲାଗି ବୋଲିକି ଏନ୍ତା ଅବହେଳିତ ହଉଛନ୍। ବଲାଙ୍ଗୀରରେ ହଉ କି ପଶ୍ଚିମ ଓଡ଼ିଶାରେ ହଉ, ଏତ୍କି ମାତ୍ରାରେ ବିକାଶ ହଉଛେ ଯେ ଇନର ଗୁଣ ଗାଉଛନ୍, ଗୁଟ ଗୁଟ କରି ଗୁଣ ଗାଉଛନ୍ ଇନର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ, ଛୋଟ ଛୋଟ ଛୁଆ ମାନେ। ଆପଣ ଦେଖୁନ୍, ଇହାଦେ ଆମେ ଅଛୁ ବଲାଙ୍ଗୀର ସହରର 1 ନମ୍ବର ଯେନ୍ ୱାର୍ଡ ରହିଛେ ଲାଲଟିକରା, ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଲଟିକରାରେ ଅଛୁ। ଆଉ ଇ ଜାଗାରେ ଛୋଟ ଛୋଟ ଛୁଆ ମାନେ ଇନ ଯେନ୍ ପଢୁଥିବାର ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ତାଙ୍କର ମା ବାପା ମାନେ ଆସିକରି ଇ ଜାଗାରେ ତାଲା ବନ୍ଦ କରିଛନ୍, ସ୍କୁଲ କେ ତାଲା ଦେଇଛନ୍। ତାଙ୍କର ଦାବି ପହଲା ଆପଣ ମାନେ ଦେଖୁନ୍, ତାଙ୍କର ଦାବି ପହଲା କାଣା କାଣା ଅଛି ଆମେ ପହଲା ଦେଖମା ତାଙ୍କର ନୁ। ନିନି, ତମେ ଏଇ ଜାଗାରେ ଆନ୍ଦୋଳନ କରୁଛ, କାଏଁଥି ଲାଗି ଆନ୍ଦୋଳନ କରୁଛ?
ଆମେ ତିନିଟା ଜିନିଷ ନିହାତି ଦରକାର। ଆମର ବାଡ଼ାନି ହେବା, ବହୁତ ଦିନ ହେଲା ବାଡ଼ାନି ହେବା। ଆମେ ବହୁତଟେ କହିଲୁ ବାଡ଼ା ଦିଅ ବୋଲି, ଦେବାନି। କୋଠରୀ ବନାନି ଯିବା। ତିନିଟା ରୁମ୍ ଆମକୁ ନିହାତି ଦରକାର। କୋଠରୀ ଭାଙ୍ଗି ଦେଇଛନ୍, ଦେବାନି ବି। ଆଉ ଇଆଡ଼େ ମଦ୍ୟପାନ କରୁଛନ୍, କାଁଚ ପଡୁଛେ, ମାରି ଦେଇଛନ୍ ଛୁଆମାନେ। ରାସ୍ତାରେ ଗାଡ଼ି ମଟର ଯାଉଛେ, ବାହାରିବାର ଅସୁବିଧା ହଉଛେ, ଗାଈ ଗୋରୁ ପଶୁଛନ୍ ପଡ଼ାଲା ବୋଲିକେ। ଆଉ ପାନି ଗଲୁଛେ ଛାତ ଉପରୁ, ସବୁ ଭାଙ୍ଗି ଗଲାନ। ଯଦି ବି ଆମ ଦେହ ପଡ଼ିଲା ଆମର ବହୁତ କ୍ଷତି ହେବା। ଆଉ ସାର୍ମାନଙ୍କୁ ସମସ୍ତେ ଦୋଷ ହେବେ, କିନ୍ତୁ ସାର୍ମାନଙ୍କର ଦୋଷ ନା। ଆମେ ବହୁତଟେ ଲେଖିକରି ଦେଲୁନ, କିନ୍ତୁ ସେମାନେ ଆମର କଥା ଶୁଣବାନି। ଯଦି ନାଇଁ ଶୁଣବେ, ଆମେ କଲେକ୍ଟର ଅଫିସକେ ଯିମୁ।
ତମେ କେତେ ପଢୁଛ ନିନି?
ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ।
ସପ୍ତମ। ଆପଣ ଦେଖୁନ୍ କି ସେ 7 କ୍ଲାସରେ ପଢୁଛନ୍, ଆଉ 7 କ୍ଲାସର ଗୋଟେ ଛାତ୍ରୀଟେ ଏତେ ସୁନ୍ଦର ଭାବରେ କହୁଛେ, ଇନ ଯେନ୍ ବିକାଶ ମାନେ ହେଇଛେ, ଗୁଟ ଗୁଟ କରି ଗୁଣ ଗାଉଛେ। ଇନ ଯେନ୍ କହିଦଉଛୁ ଆମେ ଯେନ୍ ପ୍ରାଥମିକ ବିଦ୍ୟାଳୟ ରହିଛେ, ଇନ ଯେନ୍ ଶିକ୍ଷା ବିଭାଗ ରହିଛନ୍, ଇନ ଯେନ୍ ଶିକ୍ଷା ପ୍ରଶାସନ ରହିଛନ୍, ସେଇ ଶିକ୍ଷା ପ୍ରଶାସନ ଇ ଜାଗାରେ କରୁଛନ୍ କାଣା? ଏଇ ଜାଗାରେ ଯେନ୍ ତାଙ୍କର ଦାବି ପତ୍ର ଜଣାଲେ, ଇ ଜାଗାରେ ସ୍କୁଲ ନାଇନ, ଇ ଜାଗାରେ ବାଡ଼ା ନେଇନ, ଇ ଜାଗାରେ ମଦୁଆ ମାନେ ଆସିକରି ମଦ ପିଉଛନ୍। ତ ଶିକ୍ଷା ବିଭାଗର ସେଇ ଆଜ୍ଞା ମାନେ କରୁଛନ୍ କାଣା? ଶିକ୍ଷା ବିଭାଗର ସେ ଉପରିସ୍ଥ ଅଧିକାରୀ ମାନେ କରୁଛନ୍ କାଣା? ଆପଣ ମାନକେ ଟିକେ ଲାଜ ଲାଗବାର କଥା। ଯଦି ଆପଣ ମାନେ ଆପଣମାନଙ୍କର କାମଟା ନିଷ୍ଠାପର ଭାବରେ କରୁଥିତେ, ତାହେଲେ ଇନର ଛୁଆମାନେ ଆଜି ଯା ଏଇ ଆନ୍ଦୋଳନ ନି କରିପାରୁଥିତେ। ଆପଣମାନେ ଦେଖୁନ୍ କି ଏଇ ଜାଗାରେ କେନ୍ତା ଅବହେଳିତ କରାଯାଉଛେ। ଆଉ ତାନୁ ବେଶୀ ବଡ଼ ଦୁଃଖର କଥା, ବଲାଙ୍ଗୀର ସହରର 1 ନମ୍ବର ଏଇଟା ହଉଛେ ଆମର ୱାର୍ଡ, ଯେନ୍ କି ଏନ୍ତା ଅସୁବିଧା ରହିଛେ। ଗାଁ ଗହଳିର କଥା ଛାଡ଼ି ଦଉନ୍, ଆଉ ଇଥିରର ସମସ୍ତଙ୍କନୁ ମେନ୍ ଯାର ଭୁଲଟା ରହୁଛେ ଶିକ୍ଷା ବିଭାଗର। ଯାହା ଲାଗୁଛେ ଇ ଯେନ୍ ଅବହେଳିତ ହେଇକରି ରହୁଛନ୍ ଛୁଆମାନେ, ଲୋକମାନେ, ସେଥିର୍ ଲାଗି ବୋଲିକିରି ଆମର ଇ ଅଞ୍ଚଳରେ ଲୋକ କୌଶଳ ଦାବି କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା କହିବେ କି ଗୋଟେ ଅଞ୍ଚଳରେ ଗୋଟେ ସ୍କୁଲରେ ଶିକ୍ଷକ ନେଇନ, ଗୋଟେ ସ୍କୁଲରେ ଇନ ଆସିକରି ଦେଖୁନ୍, ଇନ ମଦ ବି ଇଟା କିଏ ପିଉଛନ୍? ଇନର ଶିକ୍ଷକ ମାନେ ପିଉଛନ୍ କି ଇନର ବାହାରର ଲୋକ ଆସିକିରି ମଦ ବୋତଲ ଦେଖୁନ୍ ଇଟା ମାନେ ପିଉଛନ୍। ତ ଇଟା ଇ ମାନେ ଫେର କହୁଛନ୍ କି ଇ ଯେନ୍ କାঁଚ ବୋତଲଟା ରହିଛେ, କାঁଚ ବୋତଲଟା ଭାଙ୍ଗି କରି ପଡୁଛେ, ଯେନ୍ ଥିଲା କି ଆନା ଜାନା କରୁଛନ୍ ଛୁଆର ତାଙ୍କର କଲ୍ କଲ୍ ଗୋଡ଼ ମାନେ ରହିଛେ, ଯଦି ସେଇ କାঁଚ ଫଟା କାঁଚ ଉପରେ ତାଙ୍କର ଗୋଡ଼ ମାନେ ପଡ଼ବା, ତାଙ୍କର ଅବସ୍ଥା କାଣା ରହବା? ସେଥିର୍ ଯେନ୍ ଅବସ୍ଥାଟା ରହବା, ସେଥିର୍ ଲାଗି ବୋଧେ ସରକାରଟା ତାଙ୍କୁ ଏନ୍ତା ଏନ୍ତା ଗୁଟେ ଗୁଟେ ବୁଟ୍ ଦେଇଛନ୍ କି ତମର ସ୍କୁଲରେ କାঁଚ ବୋତଲ ପଡ଼ଲେ ବି ତମର ଅସୁବିଧା ନି ହେବା ବୋଲି ଏନ୍ତା ଏନ୍ତା ଗୁଟେ ଗୁଟେ ବୁଟ୍ ଦେଇଛନ୍ ସରକାର। ଆଉ ବିକାଶର ଯେ ଜେକାର କରୁଥିବାର ଦଲିଆ ଲୋକମାନେ ଇ ଜିନିଷକେ ଟିକେ ଧ୍ୟାନ ଦେଇକରି ଦେଖୁନ୍, ବିକାଶ ଯଦି ହଉଛେ ତ ନିହାତି ଭାବରେ ସମସ୍ତେ ଯେ ଜେକାର କରିବେ, କିନ୍ତୁ ସୁଚା ବଟାରେ ମାଛ ଚାପକିବାରଟା ଠିକ ନୁହେଁ। ସେଇ ଜାଗାରେ କହୁଛନ୍ କାଣା ଆଜ୍ଞା, ଦାବି କାଣା ରହୁଛେ?
ଦାବି ଆଜ୍ଞା, ଯେତେବେଳେ ତକ ପ୍ରଶାସନ ଆମର କଥା ନେଇ ଶୁଣବା, ଅନିର୍ଦ୍ଦିଷ୍ଟ କାଳ ତାଲା ଝୁଲବା, ଯେତେ ଦିନ ବି ହଉ, ଶ୍ରେଣୀ କୋଠରୀ ବାଡ଼ା ଆଉ ଶିକ୍ଷକ ନିଯୁକ୍ତି ନି ହେଲେ ଆମେ ନେଇ ଛାଡ଼ୁ ଆଜ୍ଞା। ଆମର ଛୁଆର ଭବିଷ୍ୟତ ଲାଗି ଆମେ ଦେଖୁଛୁ।
ଆପଣଙ୍କ କିଏ ନ ପଢୁଛି?
ଆଜ୍ଞା, ମୋର ଛୁଆ ପଢ଼ୁଛି ଷଷ୍ଠ ଶ୍ରେଣୀରେ ଆଜ୍ଞା, ସୌମ୍ୟରଞ୍ଜନ ନନ୍ଦ ମୋର ଛୁଆ ପଢ଼ୁଛେ। ତ ଆଜ୍ଞା, ଭଲ ଶିକ୍ଷା ଯଦି ନି ପାଇବେ ଛୁଆମାନେ କାଣା କରବେ? ତ ଇଏ ଏନ୍ତା 1 ନମ୍ବର ୱାର୍ଡ଼ର ଏଟା ଗୋଟେ ଟାଉନର ସ୍କୁଲ ଏନ୍ତା ଦିଶବାର କଥା କାଁ ଆଜ୍ଞା? ସେଥିଲାଗି ଆମେ ପ୍ରଶାସନକେ ଦାବି ଜଣେ ଜଣେ ଲେଖି ରିଟିନ୍ ଦେଇଥିଲୁ, ଲେଖିକରି କେବେ ନି ଶୁଣିଲେ ସାର୍। ଆଜି ଆମେ ବାଧ୍ୟ ହେଇକି ତାଲା ଦେବା ଲାଗି ପଡ଼ଲା।
ଆପଣ ମାନେ ଲେଖିକରି ବି ଦେଇଛନ୍, ବାକି ଅଣଦେଖା କରୁଛନ୍। କାହାକେ ଦେଇଥିଲେ ଲେଖିକରି?
ଜିଲ୍ଲାପାଳଙ୍କୁ ଦେଇଥିଲୁ, ବିଓ ଅଫିସ ଦେଇଥିଲୁ, ଡିଓଙ୍କୁ ଦେଇଥିଲୁ, ପ୍ରଶାସନକେ ଯେ ସ୍ତରରେ ଯିବାର କଥା ଆଜ୍ଞା ଆମେ ଯାଇଥିଲୁ, ଦୁଇଥର ଲେଖା ଦେଇଥିଲୁ, ଆମର ସବୁ ଜେରକ୍ସ କପି ବି ଅଛେ। ତ ସେ ଦୃଷ୍ଟିକୋଣରୁ ସାର୍ ଆମେ ଗାଁର ସମସ୍ତେ ମିଶିକିରି ଏଇଟା ଦେଖୁନ୍, ଆପଣଙ୍କୁ ଫାଇଲ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଫାଇଲ୍କେ ବି ଦେଖୁନ୍, ଆମେ ସମସ୍ତଙ୍କର ଏଇଟା ରିଟିନ୍ ଦେଇଛୁ ଆର୍ କପି ବି ରଖିଛୁ ସାର୍। ତ ସେ ଦୃଷ୍ଟିକୋଣରୁ ପ୍ରଶାସନ ନେଇ ସରିଲେ ସାର୍ ଆମେ କାଣା କର୍ମୁ? ବିଓ ଦେଖୁନ୍, ଏତେ ଲୋକ ଆମେ ଦଶ ପ୍ୟାରେଣ୍ଟସ୍ ମାନେ ସବୁ ଦେଇଛୁ ସାର୍।
ଏ ଦେଖିପାରୁଥିବେ କି ଇହାଦେ ବିଇଓ ଆଜ୍ଞାଙ୍କୁ ଲେଖିକରି ମାନେ ଜଣେଇଛନ୍ କି ଇ ଜାଗାରେ ସେ କହିଛନ୍ କି ଏଇ ଜାଗାରେ ଅସୁବିଧା ଅଛେ ବୋଲିକିରି। ତାରିଖଟା ଟିକେ ଆମେ ଦେଖେଇଦେମା, ତାରିଖଟା ଟିକେ ଦେଖେଇ ଦଉନ୍ ଟିକେ ଆପଣ। ତାରିଖ ହଉଛେ 16/10/2023ରେ ମାନେ ଆଜ୍ଞା ମାନେ ଲେଖିକରି ଜଣେଇଛନ୍।
ଏତ୍କି ମାସେ ହେଇଯିବା, କିନ୍ତୁ ମାସେ ହେଇଗଲା ପରେ ବି ଇନର କିଛି ସୁଧରିବାର ନାଇଁନ। ଇନର ହାଲତ ଯେନ୍ଟା ରହିଛେ ସେନର ସୁଧରିବାର ନାଇଁନ କି ଇ ଜାଗାରେ ଦେଖୁନ୍ ରିସିପ୍ଟ ବି ଲେଖା ହେଇଛେ, ରିସିପ୍ଟ ବି କରିଛନ୍, କିନ୍ତୁ ଏତ୍କି ହେଲା ପରେ ବି ଇନର ସୁଧରିବାର ନାଇଁନ। କାଁ ହେଲା ଯେ ଅବହେଳିତ ହଉଛେ? କାଁ ଯେ କି ଉପରିସ୍ଥ ଅଧିକାରୀ ମାନେ ଯେନ୍ ମାନେ ରହୁଛନ୍, ସେମାନେ ସରକାରର ମୋଟା ଅଙ୍କ ପଇସା ନେଇକରି ସରକାରୀ ଅଫିସରେ ଯେନ୍ ଏସି ଚାଲୁଛେ, ସେଇ ଏସି ତଲେ ରହିକରି ହାଇ ମାରୁଛନ୍, ସେଥିଲାଗି ବୋଲିକି ଏନ୍ତା ଅବହେଳିତ ହଉଛନ୍। ତ ଇଥିର୍ ଲାଗି ସମସ୍ତଙ୍କୁ ଆବାଜ ଉଠାବାର୍କେ ପଡ଼ବା। ଯେନ୍ ଦିନ ତକ୍ ଆପଣମାନେ ଏକ ନି ହେଇଛନ୍, ସେତେ ଦିନ ତକ୍ ଆପଣଙ୍କର ଛୁଆମାନେ ଏନ୍ତା ଅବହେଳିତ ହେଇକରି ରହିବେ, ଆପଣମାନଙ୍କର ଛୁଆମାନେ ଏନ୍ତା ମୂର୍ଖ ହେଇଯିବେ, ଯେନ୍ଥିଲାଗି ବୋଲିକିରି ଆପଣମାନେ ଭାବି ପାରୁଥିବେ ତାଙ୍କର ଭବିଷ୍ୟତଟା କେନ୍ତା ହେବା। ଛାତ୍ରୀମାନେ ଆନ୍ଦୋଳନ କରୁଛନ୍, ଇତାର ଭିତରେ ଇନର ଆମେ କଥା ହେମା, ଇନର ଯେନ୍ ସ୍କୁଲର ପ୍ରଧାନ ଶିକ୍ଷକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା।
ମାନେ ଶିକ୍ଷକଙ୍କର ଅଭାବ, ବାଡ଼ା ମୁଖ୍ୟତଃ ଗୋଟେ ବାଡ଼ା ଗୋଟେ ବଡ଼ ସମସ୍ୟା। ବାଡ଼ା ନାଇଁ ଥିବାର ଦ୍ୱାରା ଏଠାନିକେ ଭିତରକେ ତାମାନେ ବଡ଼ ବଡ଼ ଗାଡ଼ି ମାନେ ବି ଟର୍ନ କରବାର୍ ଲାଗି।
ସମସ୍ୟା କାଣା ଅଛି ସେ ଛାତ୍ରଛାତ୍ରୀ ମାନେ ଆଉ ତାଙ୍କର ଅଭିଭାବକ ମାନେ କହିଲେ ନ, ଇନର ଯେନ୍ ସମସ୍ୟା ରହିଛେ ସେ ସମସ୍ୟାର ସମାଧାନ କରବା ଲାଗି ଆପଣ କେତେ ଥର ଚେଷ୍ଟା କରିଛନ୍?
ଶୁଣୁନ୍ ଆଜ୍ଞା, ମୋର୍ ସାଇଡ଼୍ରୁ ତ ମୁଇଁ ଆମର ଯେନ୍ ଆସୁଛନ୍ ସାର୍ମାନଙ୍କୁ ବି ମୁଁ ଜଣଉଛେ ଯେ ଏନ୍ତା ଏନ୍ତା ସବୁ ଅସୁବିଧା ମାନେ ହେଉଛି ସ୍କୁଲରେ ବୋଲିକରି। ଏବଂ ତାପରେ ଏଇ ଜିନିଷ ମାନେ ପ୍ୟାରେଣ୍ଟସ୍ ମାନେ ବି ଆସିକରି ମୋର୍ ସାଙ୍ଗେ ଡିସ୍କସନ୍ କଲେ, ସେମାନେ ବି ଲେଖିକରି ମାନେ ଜଣେଇଛନ୍।
ଆପଣ ଯେନ୍ ଉପରିସ୍ଥ ଅଧିକାରୀ କାହାକେ ଦେଇଛନ୍ ଏଇଟା ଏଇ ଜିନିଷରେ ଏନ୍ତା ଅସୁବିଧା ଅଛି ବୋଲି ଜାଗାରେ?
ଆମର CRCCଙ୍କୁ ମୁଁ ଜଣେଇଥିଲି, CRCC ବି ଆସୁଛନ୍ ନିୟମିତ, CRCCଙ୍କୁ ବି ଜଣେଇଥିଲି।
ସେ ଆସିଲେ, ସେଇ ଜିନିଷ ଦେଖିଲେ, ସେ ଉପରିସ୍ଥ ଅଧିକାରୀ ମାନକେ କହିଲେ କି ନାଇଁ କହିଲେ, ଆପଣଙ୍କର ନେ କାଣା ତାର ଖବର ଅଛି?
ନାଇଁ, ସେ ମୋତେ ଏଇ ବାବଦରେ କିଛି ତାମାନେ ଇନଫର୍ମେସନ୍ ନାଇଁ ଦେଇ ସେ, କିନ୍ତୁ ଅଫିସରେ କାଣା ଆଲୋଚନା କରିଥିବେ ବିଓ କି ଏବିଓଙ୍କ ସାଙ୍ଗେ ବୋଲେ ମୁଇଁ ସେଟା ନାଇଁ ଜାଣି ଆଜ୍ଞା।
ମାନେ ଆପଣଙ୍କର ଆସବାର ଇନକେ 4 ମାସ ହେଇଯିବାନ, 4 ମାସ ଭିତରେ ଆପଣ ଏନ୍ତା ସମସ୍ୟା ଇନ ପୁରା ପ୍ରତିଦିନ ଦେଖୁଛନ୍, ଫେର ବି ଆପଣ କିଛି କରି ନାଇଁ ପାରୁଛନ୍।
ହଁ, ସେଟା କାଣା କର୍ମୁ ଆଜ୍ଞା, ସେ ପ୍ରଶାସନ ଉପରେ ସବୁ ରହୁଛି, ଆମର ହାତରେ ତ କିଛି ନାଇଁ ରହିବାର୍ ସାର୍। ନା ଆମେ ବାଡ଼ା କରିପାରମୁ, ନା ଆମେ ଶିକ୍ଷକ ସମସ୍ୟା ଦୂର କରିପାରମୁ। ଆମର ଦ୍ୱାରା ଯାହା ହେଇପାରୁଛି ଆମେ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଜଣେ ଜଣେ ଶିକ୍ଷକ ଦୁଇଟା ତିନିଟା ଶ୍ରେଣୀକୁ ଯାଇକରି ଆମେ ପଢ଼ଉଛୁ।
ଇନ କେତେଟା କ୍ଲାସ୍ ତକ ଅଛି ଏଇ ଜାଗାରେ?
ଏ ଜାଗାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛି, ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍। ଶିକ୍ଷକ ବର୍ତ୍ତମାନ ଅଛୁ ଆମେ 5 ଜଣ ସାର୍, ମୋର୍ ସାଙ୍ଗେ ମିଶେଇକରି। ତ 5 ଜଣ ଶିକ୍ଷକ ହେଲା ବେଳକେ ବହୁତ ଅସୁବିଧା ହେଉଛି ଆକ୍ଚୁଆଲି। ତାମାନେ କମ୍ ସେ କମ୍ ବି ଇନ 8 ଜଣ ଶିକ୍ଷକ ରହିବାର କଥା। 8 ଜଣ ଶିକ୍ଷକ ରହିଲେ ସମସ୍ୟାଟା ଟିକେ ତାମାନେ ସମାଧାନ ହେଇପାରତା।
ନିହାତି ଭାବରେ ଯଦି ଛୁଆମାନେ କହିତେ ବେଲେ ଆପଣମାନେ ଦେଖୁନ୍ କି ଇ ଜାଗାରେ ଛୁଆ ଛାଡ଼ିକରି ପ୍ରଧାନ ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷକ ଆଜ୍ଞା କହୁଛନ୍ କି ତାଙ୍କର ଇନ ଅବହେଳିତ କାଁ ହେଲା ଯେ ରହୁଛେ, ଅବହେଳିତ ରହୁଛେ, କିନ୍ତୁ କାଁ ହେଲା ଯେ ରହୁଛେ, ଇନର ଯେନ୍ ଉପରିସ୍ଥ ଅଧିକାରୀ ମାନେ ରହୁଛନ୍ ସେମାନେ ଘୁଙ୍ଗୁଡ଼ି ମାରିକିରି ଶୋଉଛନ୍, ସେଥିର୍ଲାଗି ବୋଲିକିରି ଇ ଜାଗାରେ ଏନ୍ତା ଅବହେଳିତ ହେଇକରି ରହୁଛନ୍। ଇ ଛୁଆମାନେ ଅଣ୍ଡା ଭାତ ଲାଗି ଇନ ଆନ୍ଦୋଳନ ନି କରବାର୍, ଇନର ବିକାଶ ହେବା ବୋଲିକିରି ଆନ୍ଦୋଳନ କରୁଛନ୍। ଆମେ କେନ୍ତାକରି ଭଲସେ ପାଠ ପଢ଼ି ପାରମୁ ବୋଲି ଆନ୍ଦୋଳନ କରୁଛନ୍, ଆମେ କେନ୍ତାକରି ସୁରକ୍ଷାରେ ଆମର ସ୍କୁଲ ପରିସରରେ ରହମୁ ବୋଲିକିରି ଆନ୍ଦୋଳନ କରୁଛନ୍। ଇ ଜାଗାରେ ବହୁତ ସାରା ଲୋକମାନେ ଆସୁଛନ୍, ମଦ ପିଉଛନ୍, ମଦ ଯେନ୍ ଆମର କାଁଚଟା ବୋତଲଟା ରହୁଛେ ସେ ବୋତଲଟା ଭାଙ୍ଗି ଯାଉଛେ, ଯେନ୍ଥିଲାଗି କି ଇ ଛୁଆମାନଙ୍କର ଦେଖୁନ୍ କଲ୍ କଲ୍ ଗୋଡ଼ ମାନେ ଯେନ୍ କାଁଚଟା ଢୁକିଯିବା ଏମାନଙ୍କର ଆଡ଼େ କେନ୍ତା ବିପଦ ରହବା। ଆପଣମାନେ ଦେଖୁନ୍ ଇ ଜାଗାରେ ଶିକ୍ଷକର ଅଭାବ ରହୁଛେ, ଇ ଜାଗାରେ ସୁରକ୍ଷାର ଅଭାବ ରହୁଛେ, ଇ ଜାଗାରେ ବହୁତ ଜିନିଷର ଅଭାବ ରହୁଛେ। ସେଥିର୍ଲାଗି ବୋଲି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଏନ୍ତା ଇ ସ୍କୁଲ ବୋଲି ନି, ସେ ଲାଲଟିକରାରେ ରହୁଥିବାର 1 ନମ୍ବରରେ ଯେନ୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଲଟିକିରା ରହିଛେ ସେ ସ୍କୁଲରେ ବୋଲି ନି, ସେ ଭିନ୍ନ ଭିନ୍ନ ସ୍କୁଲରେ ଏନ୍ତା ସମସ୍ୟା ରହିଛେ। ସେଥିର୍ଲାଗି ବୋଲିକିରି ଆପଣମାନେ ଟିକେ ଦୃଷ୍ଟି ଦଉନି ପ୍ରତି, ନହେଲେ ଆମର ଇ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା ହେବା, ତାର ସାଙ୍ଗେ ସାଙ୍ଗେ ଆମର ଦେଶର ଭବିଷ୍ୟତ ବି ନଷ୍ଟ ହେଇଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।